କିରଣ ମା ଠିକ ହେଇଗଲେ?
ହଁ କାକା, କିରଣ ଏକଦମ ଠିକ ହେଇଗଲେ। ଗୋଳିଟା ହାତକୁ ଛୁଇଁକି ଚାଲି ଯାଇଥିଲା, ସେମିତି ବେଶୀ କିଛି ସିରିୟସ୍ ହେଇନାହିଁ। ଆଉ ଡକ୍ଟର କହିଲେ ସେ କିଛି ଘଣ୍ଟା ଅବଜରଭେସନ ରହିଲେ ଆପେ ଠିକ ହେଇଯିବେ।
କିନ୍ତୁ ଏ ପରିବାରକୁ ଆସିକି ତୁମେ ଯେଉଁ ଭଲ କାମ କଲ, ସେଇଥିପାଇଁ ତୁମର ସବୁ ଅପକର୍ମକୁ କ୍ଷମା କରିଦିଆଯାଇଛି।
ମା, ସବୁ କିଛି ଆପଣଙ୍କ ଦୟାରୁ।
ତାହେଲେ ସାଦଖିଆ ଆଉ ଲାଲର ବାହାଘର, ଏ ଦୁଇ କର୍ମର ବ୍ୟବସ୍ଥା ଆରମ୍ଭ କର।
ମା ଦୁର୍ଗା ସ୍ୱୟଂ ଆସି କହିଲେ ତୁ ଏକଦମ ଠିକ ହେଇଯିବ ଦିଗ୍ବିଜୟ, ଆମ ଘରକୁ ପୁଣି ଖୁସି ଫେରି ଆସିବ।
ମୁଁ ଏବେ ମୋ ନିଜ ଗୋଡ଼ରେ ଠିଆ ହେଇପାରୁଛି। ହଁ, ଟିକେ ୱିକନେସ୍ ଅଛି, କିନ୍ତୁ ମା ଦୁର୍ଗାଙ୍କ ଆଶୀର୍ବାଦରୁ ସବୁକିଛି ଠିକ୍ ହେଇଯିବ ନା କ'ଣ ସର୍ଟ ସର୍କିଟ୍?
ହଁ, ନିଶ୍ଚୟ।
ମ୍ୟାଡ଼ାମ।
ଆପଣ କୋଉ କୂଳକୁ ନୁହନ୍ତି। ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଲି, ହେଲେ ତା ବଦଳରେ ମୋତେ ଏଇ ହାଜତ ଭିତରକୁ ଆସିବାକୁ ପଡ଼ିଲା। ଛି ଛି ଛି, ଲଜ୍ଜାକର କଥା।
ଅପରାଜିତା ମ୍ୟାଡ଼ାମ୍ ନିଜେ କମିଶନରକୁ ଫୋନ୍ କରି ମୋ ବିରୁଦ୍ଧରେ କମ୍ପ୍ଲେନ୍ ଦେଲେ, ମୋତେ ଆପଣଙ୍କ କେସ୍ରୁ ହଟେଇ ଦେଲେ। ତଥାପି ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଆପଣଙ୍କ ପାଇଁ କରିବି। କୁହନ୍ତୁ, ଆପଣ କ'ଣ ଚାହାନ୍ତି?
ମୋ ଘର ଲୋକଙ୍କ ଖୁସିକୁ ବର୍ବାଦ କରିବାର ଅଛି। ମତେ ଏଠୁ ଖସିକି ଯିବାର ଅଛି। ଏତିକି କରିପାରିବ?
କହିପାରୁନି, କିନ୍ତୁ ଚେଷ୍ଟା ନିଶ୍ଚିନ୍ତ କରିବି। ମୁଁ ଆପଣଙ୍କଠୁ ପଇସା ନେଇଛି ଆପଣଙ୍କ କାମ କରିବା ପାଇଁ। ଆପଣଙ୍କ କାମ କରିବା ମୋର କର୍ତ୍ତବ୍ୟ। ଦେଖୁଛି ମୁଁ କ'ଣ କରିପାରୁଛି।
ମୁଁ ଯଦି ଅପରାଜିତାକୁ ଶେଷ କରିଦେଇପାରିବି, ମୋତେ ଦଣ୍ଡ ମିଳିଲେ ବି ଟିକେ ହେଲେ ଦୁଃଖ ଲାଗିବନି। ଏ କାମ କଷ୍ଟକର ନିଶ୍ଚୟ, କିନ୍ତୁ ଅସମ୍ଭବ ନୁହଁ।
ସତରେ ମୁଁ ଆଜି ବହୁତ ଖୁସି ଅପରାଜିତା, କାହିଁକି ନା ଆମ ପରିବାରର ପ୍ରଥମ ଉତ୍ତରାଧିକାରୀ ଏ ଦୁନିଆକୁ ଆସିବାକୁ ଯାଉଛି।
ପ୍ରଥମ ତ ମୁଁ ଅଛି, ସିଏ ଦ୍ୱିତୀୟ।
ହଁ ମୋ କାହ୍ନା, ତୁ ହଉଛୁ ସତରେ ମୋ କାହ୍ନା, ଆଉ ମୁଁ ତୋ ଯଶୋଦା ମା। ମୁଁ ଯାହାକୁ ବି ଜନ୍ମ ଦିଏ, କିନ୍ତୁ ତୁ ହଉଛୁ ମୋ ବଡ଼ ପୁଅ କାହ୍ନା, ଆଉ ତୋରି ଅଧିକାର ନା କେହି ବି ନେବେନି।
ବରୁଣ ଫୋନ କରିଥିଲେ କାୟା, ସେ ତତେ ପରଦିନ ନବାକୁ ଆସୁଛନ୍ତି। ତତେ ଏବେ ତୋ ଘରକୁ ଯିବାକୁ ପଡ଼ିବ।
ତମେ ତ ସବୁବେଳେ ବୁଝାଅ ନା ମାମା କି ଗୋଟେ ଝିଅର ଅସଲ ଘର ହେଉଛି ତା ଶାଶୁଘର, ତାହେଲେ ତମେ କାନ୍ଦୁଛ କ'ଣ ପାଇଁ?
ଆମେ କ'ଣ ଆପଣଙ୍କ ଝିଅ ନୁହଁ ମାମା? ଆମେ କେବେ ବି କାୟାଙ୍କ ଅଭାବକୁ ଅନୁଭବ କରିବାକୁ ଆପଣଙ୍କୁ ଦବୁନି। ଆମେ ସବୁଥିରେ ଆପଣଙ୍କର ଯତ୍ନ ନେବୁ, ସବୁ କଥାରେ, ସବୁ ପରିସ୍ଥିତିରେ।
ଆପଣଙ୍କର ଗୋଟେ ଝିଅ ତା ଘରକୁ ଯିବ ମାଇଁ, କିନ୍ତୁ ଆପଣଙ୍କ ପାଖରେ ଏବେ ଦି ଦିଟା ଝିଅ ରହିବେ। ତେଣୁ ପ୍ଲିଜ୍ ଆପଣ ଉଦାସ ହୁଅନ୍ତୁନି। ଆଉ ଟିକେ ପରେ ଆମେ ଅପରାଜିତାଙ୍କୁ ସାଦ ଖୁଆଇବା। ଆପଣ ଯଦି ଏମିତି ଉଦାସ ହେବେ ତାହେଲେ ନା ତାଙ୍କ ମନ ଖୁସି ରହିବ ନା ସେ ଭଲରେ ସାଦ ଖାଇପାରିବେ। ପ୍ଲିଜ୍ କାନ୍ଦନ୍ତୁନି।
ମୁଁ ଏକଦମ ଠିକ୍ ଅଛି। ମତେ କୁହ, ମତେ କ'ଣ କ'ଣ କରିବାକୁ ପଡ଼ିବ?
ଏ ଖୁସିର ପରିବେଶକୁ ମୁଁ ଯଦି ଦୁଃଖ କାନ୍ଦରେ ପରିଣତ କରିନଦେଇଛି, ମୋ ନାଁ ଇନ୍ସପେକ୍ଟର ରଥ ନୁହେଁ।
ସାଧକିଆରେ ଝିଅ ପାଇଁ ବାପ ଘରୁ କେତେ କ'ଣ ଖାଇବା ଆସେ, ତାଙ୍କ ପାଇଁ ଶାଢ଼ୀ, ଲୁଗା ପଟା, ଗହଣା ଗାଣ୍ଠି କେତେ କ'ଣ ଆସେ। ହେଲେ ଆମ ଅପରାଜିତା ମାଆଙ୍କର ତ କେହି ନାହାନ୍ତି, ଆମକୁ ହିଁ ସବୁକିଛି କରିବାକୁ ପଡ଼ିବ।
କରିବାକୁ ପଡ଼ିବ ବୋଲି ତ ଆମେ କରୁଛେ କାକା, ଆଉ ଏବେ କରୁଛେ। ଭାଉଜଙ୍କର ପସନ୍ଦ ସବୁ ଖାଇବା ଆମେ ହିଁ ବନଉଛେ।
ଆଚ୍ଛା, ମୋତେ ଏବେ କିରଣକୁ ହସ୍ପିଟାଲରୁ ଆଣିବାର ଅଛି। ଆମେ ତ ସେମିତି ଭାଉଜଙ୍କ ମନପସନ୍ଦିଆ ଖାଇବା ସବୁ ବନେଇ ସାରିଛେ। ମୁଁ ଏବେ କିରଣକୁ ଆଣିବା ପାଇଁ ବାହାରି ଯାଉଛି ତାହେଲେ।
ଆରେ ଲାଲ, ଏଇଟା ଗୋଟେ ପଚାରିବା କଥା? ଏବେ ଭାଉଜଙ୍କ ସାଧଖିଆ ହବ, ସନ୍ଧ୍ୟାବେଳକୁ ତମ ବାହାଘର ହବ, ତ ତମେ ଜଲ୍ଦି ଯାଅ, କିରଣକୁ ଶୀଘ୍ର ନେଇକି ଆସ।
Thank you, thank you so much. ମୁଁ ଏଇ ଗଲି ଆଉ ଏଇ ଆସିଲି। ଆପଣ କିଏ?
ମୁଁ କୁନା କ୍ଷୀରବାଲା। କାହ୍ନାର ଜେଜେ କ୍ଷୀର ପଠେଇଛନ୍ତି ଅପରାଜିତା ମାଙ୍କ ପାଇଁ, ଆଉ କହିଛନ୍ତି ଏଥିରେ ବଢ଼ିଆ କ୍ଷୀରି ବନେଇବେ ଆଉ ଅପରାଜିତା ମା ଖାଇବେ।
ଆରେ ବା, ଏତେ ଦିନ ପରେ ନନା ଗୋଟେ ବଢ଼ିଆ କାମ କରିଛନ୍ତି। ଠିକ ଅଛି, ଦେଲ ଦେଲ, ମତେ ସେ କ୍ଷୀର ଦେଲ, ମୁଁ ଅପରାଜିତା ମାଙ୍କ ପାଇଁ ଫାର୍ଷ୍ଟ କ୍ଲାସ୍ କ୍ଷୀରି ବନେଇବି।
ଆରେ, ଏଠି କ'ଣ ଚାଲିଛି?
ତମେ ବିଲକୁଲ ବି ଚିନ୍ତା କରନି ଭାଇ, ଭାଉଜ ରେଡି ହବା ଭିତରେ ଆମ ଖାଇବା ବି ରେଡି ହେଇଯିବ।
ମୁଁ ତାହେଲେ ଆସୁଛି। ସିଏ ଯାହା କହିଥିଲେ ମୁଁ କହିଦେଲି।
ଆମ ତରଫରୁ ତାଙ୍କୁ ଧନ୍ୟବାଦ ଜଣେଇଦେବେ ଭାଇ।
ବନାଅ ବନାଅ, ବଢ଼ିଆ କ୍ଷୀରି ବନାଅ। ଅପରାଜିତା ତାକୁ ଖାଇ ସିଧା ଉପରକୁ ଚାଲିଯିବ, ଏଇଟା ପୁରା ମୋର ଗ୍ୟାରେଣ୍ଟି। ମୁଁ ସେଥିରେ ଏମିତି ବିଷ ମିଶାଇଛି, ଯିଏ ବି ଖାଇବ ସିଏ ମରିବ।
ଶେଷରେ ମୋର ଆଉ ଭାଉଜଙ୍କର ସ୍ୱପ୍ନ ପୂରଣ ହବାକୁ ଯାଉଛି। ଭଗବାନଙ୍କ ଦୟାରୁ ସବୁ କିଛି ଠିକ ହେଇଗଲା।
ଅପରାଜିତା ପ୍ରାୟ ରେଡି ହେଇଯିବଣି, ମୁଁ ତାକୁ ଏବେ ଦେଖିକି ଆସିଲି। କ୍ଷୀରି ବନା ସରିଲେ ତମମାନେ ସମସ୍ତେ ତା ରୁମକୁ ଯିବ, ତାକୁ ଆମେ ସେଇଠି ସାଦ ଖୁଆଇବୁ।
ହଁ ହଁ ମା, ଠିକ ଅଛି। ମାଙ୍କ ପାଇଁ ଆଜି ସଲିଡ୍ କ୍ଷୀରି କରିବି।
ମ୍ୟାଡ଼ାମ, ଅପରାଜିତା ଉପରକୁ ଯିବା ବ୍ୟବସ୍ଥା ମୁଁ କରିଦେଇ ଆସିଛି, କିନ୍ତୁ ଆପଣଙ୍କୁ ଛାଡ଼ିବା ବ୍ୟବସ୍ଥା ମୋର ବାକି ରହିଲା।
ଆପଣ ସତ କହୁଛନ୍ତି? ଆପଣ ଏଇଟା ରଖନ୍ତୁ, ଆପଣଙ୍କ ପାଇଁ ଏ ଆଳି ନିଜେ ମରୁ ମରୁ ବି ତା ଶତ୍ରୁକୁ ମାରି ଦେଇପାରିଲା। ଏଇଟା ମୋ ପାଇଁ ବହୁତ ବଡ଼ କଥା। ହଁ।
Thank you madam, କିନ୍ତୁ ଏବେ ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କୁ ଛାଡ଼ିଦେବାକୁ ମୁଁ କିଛି ପ୍ଲାନ୍ କରୁଛି।
ଆମେ କିନ୍ତୁ ଆଜି କିଛି ବି ଜାଣିନୁ ଅପରାଜିତା, ଆଜି ତମକୁ ଏସବୁ ଖାଇବା ଖାଇବାକୁ ପଡ଼ିବ।
ଭଗବାନ, ମୁଁ ଏତେ ଗୁଡ଼ାକ ଖାଇବା କେମିତି ଖାଇବି?
ତମେ ଏଥରୁ ଟିକେ ଟିକେ ସବୁ ଖାଅ, ବାକି ସବୁ ମୁଁ ଖାଇଦେବି।
ଆରେ ରୁହ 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 ରୁହ। ପ୍ରଥମେ ଅପରାଜିତା ମାଙ୍କୁ ଏ କ୍ଷୀରି ଖୁଆଇବାର ଅଛି, କାହିଁକି ନା ଏ କ୍ଷୀରି କାହ୍ନାର ନନା ଘରୁ ଆସିଛି।
ମାଇଁ, ତମେ ଭାଉଜଙ୍କୁ ଖୁଆଇ ଦିଅ, ତମେ ବି ତ ତାଙ୍କ ମା ନା।
ହଁ, ନିଅ ମା, ତମେ ପ୍ରଥମେ ଖୁଆଅ, ନିଅ।
ଭଗବାନ କରନ୍ତୁ ମା ଆଉ ପିଲା ସୁସ୍ଥ ରୁହନ୍ତୁ, ତାଙ୍କ ଦି ଜଣଙ୍କୁ କାହାର ନଜର ନ ଲାଗୁ।
ଆଙ୍କର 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 ମା।
ଆରେ ଆରେ, ଦେଖ, କାହ୍ନା ଜେଜି ଫୋନ କରୁଛନ୍ତି, ଠିକ ଟାଇମରେ ଫୋନ କରୁଛନ୍ତି। ଭାଉଜ, ତମେ ଅପରାଜିତାକୁ କ୍ଷୀରି ଖୁଅ, ମୁଁ ନନାଙ୍କ ସହିତ କଥା ହେଇଯାଉଛି। ନନା ନମସ୍କାର।
କଲ୍ୟାଣ, ଅପରାଜିତା ମାଙ୍କର ସାଧଖିଆ ହେଲା?
ହଁ, ସାଧଖିଆ ଏବେ ଆରମ୍ଭ ହଉଛି। ଅପରାଜିତାକୁ ସେଇ କ୍ଷୀରି ଖୁଆଉଛୁ ଯୋଉଟା ବନେଇବାକୁ ଆପଣ କ୍ଷୀର ପଠେଇଥିଲେ।
ମୁଁ ତ ଅପରାଜିତା ମାଙ୍କ ପାଇଁ କିଛି ପଠେଇ ପାରିନି, ସେଇଥିପାଇଁ ଫୋନ୍ କରି ଜଣେଇଦେଲି। ମୋତେ କ୍ଷମା କରିଦେବେ। ମୁଁ ଭାବୁଛି କେହି ବୋଧେ ଅପରାଜିତା ମାଙ୍କୁ ମାରିଦେବାକୁ ସେ କ୍ଷୀର ପଠେଇଥିବ। ସେ କ୍ଷୀର ଅପରାଜିତା ମାଙ୍କୁ ଦେବେନି। ମୋ କଥା ଶୁଣନ୍ତୁ, ମୁଁ କିଛି ପଠେଇନି। ମା, ସେ କ୍ଷୀର ଅପରାଜିତା ମାଙ୍କୁ ଖୁଆଇବାକୁ ଦେବେନି।
ହେ ଭଗବାନ, ତାହେଲେ ସେ କ୍ଷୀର କିଏ ପଠେଇଥିଲା? ଆଉ ସେ କ୍ଷୀରବାଲା ଗଲା କୁଆଡ଼େ?
ସନ୍ଧ୍ୟାବେଳେ ଠିକ୍ 6ଟାରେ।
କଣ ହେଲା, ତୁ କ୍ଷୀରି ଖାଇଥିଲୁ?
ଭାଉଜ, କିଛି ହେଇନି ତ?
ନା, ପାଟିରେ ଥିଲା, ଢୋକି ନଥିଲି। ଭଲ ହେଲା କାହ୍ନା ନନା ଫୋନ୍ କରିକି ସବୁ କଥା କହିଦେଲେ, ନହେଲେ ଆମେ ତ ପୁରା ଫସି ଯାଇଥାନ୍ତେ।
ଯିଏ କାମ କଲା ତାକୁ ଦଣ୍ଡ ମିଳିବା ଦରକାର। ସେ କ୍ଷୀରବାଲାକୁ ଖୋଜିବାକୁ ପଡ଼ିବ।
ସେ ପ୍ରକୃତରେ କ୍ଷୀରବାଲା ହେଇନଥିବ, ନିଶ୍ଚୟ କେହି ଗୋଟେ ବଦମାସ ହେଇଥିବ ଯେ ଘରକୁ ଆସି କ୍ଷୀରରେ ବିଷ ମିଶେଇକି ଚାଲିଗଲା।
ଇଏ ସେଇ ହିଁ ହେଇଥିବ।
କିଏ? କାହା କଥା କହୁଛୁ ମଣ୍ଟି?
ଇଏ ସେଇ ଇନ୍ସପେକ୍ଟର ହେଇଥିବ ଯିଏ ଆଳି ଆଣ୍ଟିକୁ ସାହାଯ୍ୟ କରୁଥିଲା। ଆମେ ତା ବିରୁଦ୍ଧରେ କିଛି ଆକ୍ସନ ନେଲେନି ତ ସିଏ ଏମିତି ହିଁ କରିଥିବ। ଦେଖ କି ପ୍ରକାର କାମ କରିଛି ସିଏ।
କିନ୍ତୁ ଏବେ ତାଙ୍କୁ ଛାଡ଼ିଦେବାଟା ଠିକ୍ ହବନି। ଇଏ ମୋତେ ଆଉ ମୋର ହବାକୁ ଯାଉଥିବା ପିଲାକୁ ମାରିଦେବା ପାଇଁ କ୍ଷୀରରେ ନିଶ୍ଚୟ ବିଷ ମିଶାଇଥିବ। ଇଏ ଗୋଟେ ପ୍ରକାର ଆଟେମ୍ପ୍ଟ ମର୍ଡର। ମୁଁ କମିଶନର ସାର୍କୁ ସବୁ କଥା ଜଣେଇ ଦେଉଛି, ସିଏ ଆସିକି ତାକୁ ଆରେଷ୍ଟ କରିନେବେ।
ଅପରାଜିତା,
ମୁଣ୍ଡ ବୁଲଉଛି ନା? ହେ ଭଗବାନ, ଅପରାଜିତା ମା କ୍ଷୀରିକି ପାଟିରେ ପୂରେଇଥିଲେ, ପାଟିରୁ ପେଟକୁ କିଛି ପଳେଇଛି, ସେଇଥିପାଇଁ ତାଙ୍କର ଏ ଅବସ୍ଥା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।